ନମସ୍କାର, ମିଶନ ସିଂହାସନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଅତି ପାଖରେ ଗଣତନ୍ତ୍ରର ମହାମହୋତ୍ସବ 19 ସାଧା ନିର୍ବାଚନ, ଭୋଟ ମହାଲଢ଼େଇ, କେବଳ ତାରିଖ ଘୋଷଣାକୁ ବାକି ଯାହା। ତେଣୁ ଘମାସାନ ପଲିଟିକାଲ କସରତ, ଭୋଟରକୁ ଭଳେଇ ମନେଇ ସେମାନଙ୍କ ଭୋଟକୁ କେମିତି ନିଜ ଝୋଲିକୁ ଆଣିବେ ସେଇଥିପାଇଁ ଯାବତୀୟ ଫନ୍ଦିଫିକରେ ଲାଗିପଡ଼ିଲେଣି ସବୁ ରାଜନୈତିକ ଦଳ। ପୁଣି ପ୍ରତିଶ୍ରୁତିର ବର୍ଷା ବି ହେଲାଣି। ପୋଷ୍ଟର, ଫ୍ଲେକ୍ସ, ହୋର୍ଡିଂରେ ଛାଇଗଲାଣି ସହର ବଜାର। ଇଏ ସବୁ ଭିତରେ ସିଂହାସନର ଫୋକସରେ ଅଛି ଲୋକସଭା କ୍ଷେତ୍ର। ନିଜ ନିଜ ସଂସଦୀୟ କ୍ଷେତ୍ରରେ ସାଂସଦମାନେ ଲୋକଙ୍କର ଆଶା ଆକାଂକ୍ଷା କେତେ ପୂରା କରିଛନ୍ତି, ଦିଲ୍ଲୀ ଦରବାରରେ ଅଞ୍ଚଳବାସୀଙ୍କ କଥାକୁ କେତେ ଉଠାଇଛନ୍ତି, ଆଗାମୀ ନିର୍ବାଚନ ପାଇଁ କେଉଁ ଦଳରୁ କିଏ କିଏ ଆଶାୟୀ ଅଛନ୍ତି, ଏସବୁର ଉତ୍ତର ପାଇଁ ଆଜି ଯିବା ସମ୍ବଲପୁର ଓ ଆସ୍କା। ଦେଖିବା ସେଠି କେମିତି ଅଛି ପଲିଟିକାଲ ପାଣିପାଗ, ଲୋକଙ୍କ ଅସଲ ମୁଦ୍ଦା କ'ଣ ଏବଂ ଇଲେକ୍ସନକୁ ନେଇ କିଭଳି ରହିଛି ମୁଡ୍। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର। କଳା, ସଂସ୍କୃତି ଓ ପରମ୍ପରା ପାଇଁ ସମ୍ବଲପୁରର ସ୍ୱତନ୍ତ୍ର ପରିଚୟ। ତେବେ ଯଦି ସମ୍ବଲପୁର ସଂସଦୀୟ କ୍ଷେତ୍ର କଥା କହିବା, ତେବେ ଏହା ରହିଛି ତିନିଟି ଜିଲ୍ଲାରେ। ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ରେଙ୍ଗାଲି, ରେଢ଼ାଖୋଲ ଏବଂ କୁଚିଣ୍ଡା, ଦେବଗଡ଼ ଜିଲ୍ଲାର ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଓ ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଏହି ସଂସଦୀୟ କ୍ଷେତ୍ର। ତେବେ 7ଟି ବିଧାନସଭା ଆସନରୁ ଏବେ 5ଟି ବିଜେଡି ଏବଂ 2ଟି ବିଜେପି ହାତରେ। ଲୋକସଭା ନିର୍ବାଚନକୁ ଦେଖିଲେ ଏଠାରେ କଂଗ୍ରେସର ବିଜୟଧାରାରେ ରୋକ ଲଗାଇ 1998ରୁ ଲଗାତାର 3 ପାଳି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବିଜେଡି ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟ। କିନ୍ତୁ 2009ରେ ପୁଣି ଆସନକୁ ଯାଇଥିଲା କଂଗ୍ରେସ ହାତକୁ। ସେଥିରେ ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀଙ୍କୁ ହରାଇ ସାଂସଦ ହୋଇଥିଲେ କଂଗ୍ରେସ ନେତା ଅମରନାଥ ପ୍ରଧାନ। ତେବେ 2014ରେ ପୁଣି ବିଜେଡିର ପ୍ରତ୍ୟାବର୍ତ୍ତନ ସହିତ ସାଂସଦ ଆସନ ମଣ୍ଡନ କରିଥିଲେ ନଗେନ୍ଦ୍ର ପ୍ରଧାନ। ତାଙ୍କୁ ପ୍ରାୟ 3,59,000 ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ପାଇଥିଲେ 3,28,000 ଭୋଟ। 30,500 ଭୋଟ ବ୍ୟବଧାନରେ ହାରିଥିଲେ ସୁରେଶ। ମୋଟ 11 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ 2009 କଂଗ୍ରେସ ସାଂସଦ ଅମରନାଥ ପ୍ରଧାନଙ୍କୁ 2,42,000 ଭୋଟ ସହ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲେ। ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ କାର୍ଡ ଉପରେ ଟିକେ ନଜର ପକାଇବା। ପ୍ରଥମ ଥର ପାଇଁ ସାଂସଦ ହୋଇଥିବା ନଗେନ୍ଦ୍ର 2014ରୁ 18 ଭିତରେ 263 ଦିନ ସଂସଦରେ ଉପସ୍ଥିତ ଥିଲେ ଏବଂ ଉପସ୍ଥାନ ହାର ରହିଛି 88.9%। ସେ ମୋଟ 46ଟି ବିତର୍କରେ ଭାଗ ନେଇଥିବା ବେଳେ 540ଟି ପ୍ରଶ୍ନ ପଚାରିଛନ୍ତି। ତେବେ କୌଣସି ପ୍ରାଇଭେଟ ମେମ୍ବର ବିଲ୍ ଆଣିନାହାନ୍ତି ନଗେନ୍ଦ୍ର। ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ସେ 2ଟି ପୋଷ୍ୟ ଗ୍ରାମ ଗ୍ରହଣ କରିଛନ୍ତି। ଗୋଟିଏ ଜମନକିରା ବ୍ଲକ ସରଡା ପଞ୍ଚାୟତ ଏବଂ ଅନ୍ୟଟି ହେଉଛି ଧନକୌଡ଼ା ବ୍ଲକର କୁଦଗୁଣ୍ଡେରପୁର। 2014ରୁ 18 ଭିତରେ ନିଜ ହାତ ପାଣ୍ଠିରୁ ପ୍ରାୟ 70% ଅର୍ଥାତ୍ 10 କୋଟି 50 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ଏବେ ଏହି ପାଣ୍ଠିରୁ କେଉଁ କ୍ଷେତ୍ରରେ କେତେ ବିନିଯୋଗ କରିଛନ୍ତି, ତା ଲୋକଙ୍କର କେତେ କାମରେ ଆସୁଛି, ପୋଷ୍ୟ ଗ୍ରାମ ବାସିନ୍ଦା କିଭଳି ଅଛନ୍ତି ଏବଂ ସର୍ବୋପରି ତାଙ୍କ ସଂସଦୀୟ କ୍ଷେତ୍ର ସମ୍ବଲପୁରର କେଉଁ ସବୁ ମୌଳିକ ସମସ୍ୟା ଆଜି ବି ଲୋକଙ୍କୁ କନ୍ଦାଉଛି, ଆସନ୍ତୁ ଦେଖିବା।
ମାଟି ଉପରେ ଜଙ୍ଗଲ ଓ ମାଟି ତଳେ କଳା ହୀରା। ଅମାପ ପ୍ରାକୃତିକ ସମ୍ପଦରେ ଧନୀ ସମ୍ବଲପୁର ସଂସଦୀୟ କ୍ଷେତ୍ର। ସମ୍ବଲପୁର ଜିଲ୍ଲାର ତଲାବିରା, ନାକିଦେଉଳ ହେଉ କି ଅନୁଗୁଳର ବିଭିନ୍ନ ଅଞ୍ଚଳ, ବଡ଼ ବଡ଼ କୋଇଲା ଖଣି ସହ MCL, Hindalco, Bhushan, Aditya Alumina, Shyam Metallics ଭଳି ବୃହତ୍ ଶିଳ୍ପ ସଂସ୍ଥା ରହିଛି ଏଠାରେ। କିନ୍ତୁ ଏହି ଶିଳ୍ପ ସମୃଦ୍ଧ ଅଞ୍ଚଳରେ ସମୃଦ୍ଧିର କିଞ୍ଚିତ ସୁଫଳ ବି ସ୍ଥାନୀୟ ଲୋକେ ପାଉନଥିବା ଅଭିଯୋଗ ହୁଏ। ସେମାନେ ପ୍ରଦୂଷଣ ଓ ବିସ୍ଥାପନ ସମସ୍ୟାରେ ଘାଣ୍ଟି ହେଉଥିଲେ ବି ନିଯୁକ୍ତି କ୍ଷେତ୍ରରେ ପଛରେ ପଡ଼ିଛନ୍ତି। ସ୍ଥାନୀୟ ନିଯୁକ୍ତି ଏଠି ଆଜି ବି ଏକ ବଡ଼ ପ୍ରସଙ୍ଗ।
ଏଠି ଲୋକ ବାହାରକୁ ଦାଦନ ଖଟିଯିବେ, ବାହାର ଲୋକ ଆସିକରି ଏଠି କାମ କରୁଛନ୍ତି। ଏଠି ଲୋକ ବାରମ୍ବାର ବିସ୍ଥାପିତ। ହୀରାକୁଦ ବନ୍ଧ ଯେତେବେଳେ କରାଗଲା, ସେତେବେଳେ ଲୋକଙ୍କୁ ବିସ୍ଥାପିତ କରାଗଲା। ଯେତେବେଳେ ଶିଳ୍ପାନୁଷ୍ଠାନ ଗଢ଼ା ଉଠିଛି, ସେତେବେଳେ ତାଙ୍କୁ ବିସ୍ଥାପିତ କରାହେଉଛି। କିନ୍ତୁ ଲୋକମାନେ ଏବେ ପର୍ଯ୍ୟନ୍ତ ତାଙ୍କର ହକ୍ ପାଇପାରୁନାହାନ୍ତି। ଦେଖନ୍ତୁ, ସବୁ ରାଜ୍ୟ ବାହାର ଏବଂ ଉପକୂଳ ଅଞ୍ଚଳ ଯେତେ ଅଛି, ସେସବୁର ଲୋକ ଆସିକରି ଏଇ ଜାଗାରେ ଚାକିରି କରୁଛନ୍ତି। କିନ୍ତୁ ଏ ଜାଗା ସମ୍ବଲପୁର ଜିଲ୍ଲା ଲୋକମାନଙ୍କୁ, ପିଲାମାନଙ୍କୁ ଅଣଦେଖା କରାଯାଉଛି।
ସମ୍ବଲପୁରର ଅନ୍ୟତମ ପରିଚୟ ହୀରାକୁଦ ଡ୍ୟାମ୍ ପାଇଁ ଜଳସମାଧି ନେଇଥିଲା ଶହ ଶହ ଗାଁ। କିନ୍ତୁ 3 ପିଢ଼ି ଧରି କ୍ଷତିପୂରଣ ଦାବିରେ ଲଢ଼େଇ କରୁଛନ୍ତି ସେଠାରୁ ବିସ୍ଥାପିତ ହୋଇଥିବା ହଜାର ହଜାର ପରିବାର। ଡ୍ୟାମ୍ରୁ ଜଳସେଚିତ ଜମିରେ ଚାଷୀ ଦୋଫସଲି ଚାଷ କରୁଥିଲେ ବି ମରୁଡ଼ି, ଅଭାବୀ ବିକ୍ରି ଓ ଚାଷୀ ଆତ୍ମହତ୍ୟା ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଥମିବାର ନାଁ ନେଉନି।
17ଟା ନା 18ଟା ରିହେବିଲିଟେଟ୍ ଗାଁ ଏମାନେ ତିଆରି କଲେ। ଏଭଳି ଭାବରେ ତିଆରି କଲେ, ଏଭଳି ଜାଗା ଗୁଡ଼ାକରେ ତିଆରି କଲେ ଯେ ସେଠି ପାଣି ମୁନ୍ଦେ ମିଳିବା ମଧ୍ୟ କଷ୍ଟକର। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେତିକି ବିସ୍ଥାପନ ଦେଖୁଛୁ, ସବୁଥିରେ ପ୍ରତିଶ୍ରୁତି ବହୁତ ଦିଆଯାଉଛି, କିନ୍ତୁ ତାପରେ ନା ଉପଯୁକ୍ତ କ୍ଷତିପୂରଣ ମିଳୁଛି, ନା ପୁନର୍ଥଇଥାନ ବ୍ୟବସ୍ଥା କରାଯାଉଛି, ନା ପୁନର୍ବାସର ବ୍ୟବସ୍ଥା କରାଯାଉଛି, ନା ଚାକିରି ଦିଆଯାଉଛି।
ଯେଉଁ ପ୍ରକାର ଫସଲ କ୍ଷତି ହେଉଛି ଅନିୟମିତ ବର୍ଷା ଫଳରେ ଏବଂ ଅନ୍ୟପଟେ ମରୁଡ଼ି କାରଣରୁ, ତା ପାଇଁ ଯେଉଁ ବୀମା ବ୍ୟବସ୍ଥା ରହିଛି ତାକୁ ଠିକ୍ ଭାବରେ ଲାଗୁ କରିବା ଦିଗରେ ପ୍ରଶାସନିକ କଳ ସରକାର ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ଏବଂ ଦୁଃଖର କଥା, ସବୁଠୁ ବଡ଼ କଥା ହେଲା ଯେ ଚାଷରେ ଯେଉଁ ସଙ୍କଟ ରହିଛି, ଯେଉଁ ସମସ୍ୟା ରହିଛି, ତାକୁ ମୋଟାମୋଟି ଭାବରେ ବୁଝିବାରେ ଆମର ନିର୍ବାଚିତ ପ୍ରତିନିଧିମାନେ ବା ବିଭିନ୍ନ ଦଳରେ ଯେଉଁ ଦଳୀୟ କର୍ମକର୍ତ୍ତା ରହିଛନ୍ତି ସମ୍ପୂର୍ଣ୍ଣ ବିଫଳ।
ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ଦାବି ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା। ଦାବି ପୂରଣ ପାଇଁ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ 6 ମାସ ପୂରିବାକୁ ବସିଲାଣି, କିନ୍ତୁ ଏବେ ବି କେବଳ କେନ୍ଦ୍ର ରାଜ୍ୟ ମଧ୍ୟରେ ଚିଠି ଲେଖାରେ ପ୍ରକ୍ରିୟା ସୀମିତ। ସାଂସଦ ଆନ୍ଦୋଳନ ସ୍ଥଳକୁ ଯାଇ ଦାବିକୁ ସମର୍ଥନ କରିଥିଲେ ବି କେନ୍ଦ୍ରକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ପକାଇ ପାରିନଥିବାରୁ ତାଙ୍କ ବିରୋଧରେ ଅସନ୍ତୁଷ୍ଟ ଓକିଲ ସଂଘ।
ଦାବି ପ୍ରତି ସମ୍ବଲପୁର ବୋଲିକିରି ସେ ଦାବି କରୁଥିଲେ, ସମ୍ବଲପୁରରେ ହେବା କଥା ବୋଲିକିରି ସେ କହିଛନ୍ତି ବି, କିନ୍ତୁ ପରବର୍ତ୍ତୀ ସମୟରେ ସେ ନା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏଇ ବିଷୟରେ ଆଲୋଚନା କରିଛନ୍ତି, ନା ତାଙ୍କର କୌଣସି ପ୍ରଶାସନ ସାଙ୍ଗେ ମଧ୍ୟ ଆଲୋଚନା କରିନାହାନ୍ତି। ତାଙ୍କର ମଧ୍ୟ ଆନ୍ତରିକତାର ଅଭାବ ଅଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚାପ ପ୍ରୟୋଗ କରିପାରିଲେ ନାହିଁ ଏ ଦାବିକୁ ହାସଲ କରିବା ଦିଗରେ।
ମାଓ ପ୍ରବଣ ଜମନକିରା ବ୍ଲକ ସଡ୍ଡା ପଞ୍ଚାୟତ ସାଂସଦ ନଗେନ୍ଦ୍ର ଏହାକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବା ପରେ ଗାଁ ଭିତର ରାସ୍ତା, ସୋଲାର ଲାଇଟ୍ ଓ ପିଇବା ପାଣି ଭଳି କିଛି କ୍ଷେତ୍ରରେ ସୁବିଧା ହୋଇଥିଲେ ବି ଏହି ମୁଖ୍ୟ ସଡ଼କର ଭାଗ୍ୟ କିନ୍ତୁ ବଦଳିନି। ସଡ୍ଡାରୁ ଜମନକିରାକୁ ସଂଯୋଗ କରୁଥିବା ଏହି 8 କିଲୋମିଟର ରାସ୍ତାରୁ 3 କିଲୋମିଟର ପାଇଁ ଜଙ୍ଗଲ ଅନୁମତି ମିଳୁନଥିବାରୁ ଏଠାରେ ପକ୍କା ରାସ୍ତା ତିଆରି ହୋଇପାରୁନି। ଜଳସେଚନ ବି ଏଠାରେ ଏକ ସମସ୍ୟା ହୋଇ ରହିଛି।
ପକ୍କା ଘର ଯେନ୍ଟା ହେଟା ଦିଆ ହେଇଛେ, ସେଟା ହେଇଛେ, ଆଉ ଲାଟ୍ରିନ୍ ହେଇଛେ, ପାଏନ୍ ସପ୍ଲାଇଟା ହେଟା ହେଇଛେ। ଆଉ ଆମର୍ ମେନ୍ ଅସୁବିଧା ହଉଛେ ଆମର୍ ରୋଡ଼ଟା ଆମର୍ ଖେଡ଼ିଆ ହେଇକିନା ଅଛେ।
3 କିଲୋମିଟର ରାସ୍ତା ଆଜ୍ଞା ବିଲକୁଲ ଅକର୍ମଣ୍ୟ ହେଇଛେ। ବାକିଟା କଂକ୍ରିଟ କରିଦେଲେ ଠିକାଦାର ଲାଗିକରି, ଆର୍ 3 କିଲୋ ରାସ୍ତାଟା ଆଜ୍ଞା କରବାର୍ ନାଇଁ।
PMGSYରେ ଆମର ରାସ୍ତା ମଞ୍ଜୁର ହେଲା ପରେ ଟେଣ୍ଡର ହେଇକରି କାମ ବି ହେଲା, କିନ୍ତୁ ରେଭିନ୍ୟୁ ଏରିଆ ଗୁଡ଼ାକ ହେଇପାରିଛି ଏଖେନ୍ ତ, ଆଉ ଫରେଷ୍ଟ ଏରିଆର କ୍ଲିୟରେନ୍ସ ହେଇନି, ଆଉ ସେଗୁଡ଼ିକ ହେଇପାରବାନି ବୋଲି କହିଲେ।
କିଏ ଗୁଟେ ଆକ୍ସିଡେଣ୍ଟ ହେଇଗଲା କି କେନେ ଖୁବ୍ ସିରିୟସ୍ ଜର୍ ହେଲା ହେଲେ ଜମନକିରା ଯିବାର୍ ଲାଗି ପଡ଼ୁଛେ, ହେଲେ ଆମ୍ବୁଲାନ୍ସ ଯେନ୍ ଆସୁଛେ ଆସି ନି ପାର୍ବାର୍।
ତେବେ ନିଜର ଅନେକ ପ୍ରତିଶ୍ରୁତି ପୂରଣ କରିଥିବା ଦାବି କରନ୍ତି ସାଂସଦ ନଗେନ୍ଦ୍ର ପ୍ରଧାନ। କହିଛନ୍ତି, ବିସ୍ଥାପିତଙ୍କ ଦାବି ପୂରଣ ଓ ବେକାରୀ ସମସ୍ୟା ସମାଧାନ ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ସମ୍ବଲପୁର ଅନୁଗୁଳ ଓ ସମ୍ବଲପୁର ଦେବଗଡ଼ ଚାରିଥାକିଆ ରାଜପଥ ନିର୍ମାଣ ଯୋଗାଯୋଗ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ବୋଲି କହିଛନ୍ତି ନଗେନ୍ଦ୍ର।
ଉଦ୍ବୃତ ଜଳ ଯେଉଁ ମହାନଦୀର, ସେ ଯାଇକରି ପହଞ୍ଚିବା ଦରକାର ବ୍ରାହ୍ମଣୀରେ। ଇଣ୍ଟରଲିଙ୍କିଂ ପ୍ରୋଜେକ୍ଟ ଯେଉଁଟା, ସେଇ କଥା ବର୍ତ୍ତମାନ DPR ଷ୍ଟେଜରେ ଅଛି। ଓଡ଼ିଶା ସରକାର ନିଜ ହାତରୁ ପାଣ୍ଠି ଖର୍ଚ୍ଚ କରି ସେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ସମ୍ବଲପୁରରୁ ଅନୁଗୁଳ 4 ଥାକିଆ ରାସ୍ତା ହେଉଛି, ଯେଉଁଥିରେ କି 2600 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦ୍ୱିତୀୟ ହେଉଛି ସମ୍ବଲପୁରରୁ ଦେବଗଡ଼ 4 ଥାକିଆ ରାସ୍ତା ହେଉଛି, ଯେଉଁଥିରେ 2800 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତୃତୀୟ କଥା ହେଉଛି ସିନ୍ଦୁରପଙ୍କରୁ ଝାରସୁଗୁଡ଼ା ଲାଇନ୍ ଯେଉଁ ଲିଙ୍କିଂ ହେଉଛି ପ୍ରୋଜେକ୍ଟ, ସେଇଟା 4 ଲେନ୍ ହେବ, ସେଇଟା ହେଉଛି 1000 କୋଟି ଟଙ୍କା।
ତେବେ ସାଂସଦ ନଗେନ୍ଦ୍ର କେତେ ସଫଳ ହୋଇଛନ୍ତି ଓ କେତେ ହୋଇପାରିନାହାନ୍ତି, ତାର ହିସାବ ଆଗାମୀ ନିର୍ବାଚନରେ ଜନସାଧାରଣ କରିବେ ନିଶ୍ଚୟ।
ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ସମ୍ବଲପୁର। ସେଠାରେ ଏବେ କିଭଳି ରହିଛି ରାଜନୈତିକ ପାଣିପାଗ, କିଏ ହେବେ କେଉଁ ଦଳରୁ ପ୍ରାର୍ଥୀ, ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଗଲେ ଏବେ କେବଳ ଅନୁମାନ ଲଗାଯାଇପାରେ। ତେବେ ନିର୍ବାଚନ ପାଖେଇବା ସହିତ ଏଠାରେ ପଲିଟିକାଲ ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ କିଛି ଦଳର ପୁରୁଣା ପ୍ରାର୍ଥୀ ବଦଳାଇବା ପାଇଁ ଯୋଜନା କରୁଥିବା ବେଳେ କିଛି ପୁରୁଣା ପ୍ରାର୍ଥୀ ନିଜ ଦଳ ବଦଳାଇ ପାରନ୍ତି ବୋଲି ଶୁଣିବାକୁ ମିଳୁଛି।
ଲୋକସଭା ନିର୍ବାଚନକୁ ନେଇ ରୋଚକ ସ୍ଥିତିରେ ସମ୍ବଲପୁର ରାଜନୀତି। ତିନି ପ୍ରମୁଖ ଦଳରୁ ଜୋର ଧରିଛି ପ୍ରାର୍ଥୀ ବଦଳିବା ଚର୍ଚ୍ଚା। 2009 ନିର୍ବାଚନରେ ରୋହିତ ପୂଜାରୀଙ୍କୁ ସୁଯୋଗ ଦେଇ ବିଜେଡି ଫେଲ୍ ମାରିବା ପରେ 2014ରେ ପ୍ରାର୍ଥୀ କରିଥିଲା ଅଭିଜ୍ଞ ରାଜନେତା ତଥା ପୂର୍ବତନ ଆଠମଲ୍ଲିକ ବିଧାୟକ ନଗେନ୍ଦ୍ର ପ୍ରଧାନଙ୍କୁ।
ସାରା ଦେଶରେ ମୋଦି ଲହର ଓ ସମ୍ବଲପୁର ଜିଲ୍ଲାରେ ନଗେନ୍ଦ୍ରଙ୍କ ଦୁର୍ବଳ ସଂଗଠନ ଦୃଷ୍ଟିରୁ ତାଙ୍କୁ ନିର୍ବାଚନ ଜିତିବା ସେତେଟା ସହଜ ହେବନି ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ସବୁ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି 30,500 ଭୋଟରେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀଙ୍କୁ ପରାସ୍ତ କଲେ ନଗେନ୍ଦ୍ର। ଏଥର ବି ସେ ବିଜେଡି ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ବୋଲି ନଗେନ୍ଦ୍ର କହୁଥିବା ବେଳେ ଆଉ ଜଣଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ପୂର୍ତ୍ତ ସଚିବ ନଳିନୀ ପ୍ରଧାନଙ୍କୁ ଦଳ ଏଥର ପ୍ରାର୍ଥୀ କରିବାର ଅଧିକ ସମ୍ଭାବନା ଥିବା ଶୁଣିବାକୁ ମିଳୁଛି। ଚାକିରି କାଳର ଅଧିକାଂଶ ସମୟ ପଶ୍ଚିମ ଓଡ଼ିଶା ଏବଂ ବିଶେଷତଃ ସମ୍ବଲପୁରରେ କାଟିଥିବାରୁ ସେଠାରେ ତାଙ୍କର ଲୋକ ସମ୍ପର୍କକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇପାରନ୍ତି ନବୀନ। ଏମାନଙ୍କ ବ୍ୟତୀତ ଦଳ ଭିତରୁ ଯୁବନେତା ସଞ୍ଜିତ ମହାନ୍ତିଙ୍କ ଭଳି କିଛି ନୂଆ ଆଶାୟୀ ବି ଟିକେଟ୍ ରେସ୍ରେ ଅଛନ୍ତି।
ଆମର ସର୍ବମୟ କର୍ତ୍ତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି। ସେ ଯେଉଁ ନିଷ୍ପତ୍ତି ନେବେ ଠିକ୍ ନିଷ୍ପତ୍ତି ନେବେ, ମୋର ଆତ୍ମବିଶ୍ୱାସ ଅଛି। ନିଷ୍ପତ୍ତି ସେ ନେବେ, ସେ ଯେଉଁ ନିଷ୍ପତ୍ତି ନେବେ ସେଇଟା ହେଉଛି ସର୍ବସମ୍ମତି ଏବଂ ମୁଁ ତାକୁ ମାନିବି। ମୋର ନିର୍ବାଚନ ପ୍ରତିଶ୍ରୁତି ହେଉଛି ଚାଷୀମାନେ ତାଙ୍କର ଯେଉଁ ରେଟ୍ ପାଇବା କଥା, 2950 ଟଙ୍କା ଯେଉଁ ପର ଟନ୍ ପାଇବା କଥା ଧାନ, ସେ ନିଶ୍ଚିତ ଭାବରେ ହେବ।
ମୁଁ ନିଜକୁ ପ୍ରସ୍ତୁତ ରଖିଛି। ବିଶେଷ ଭାବରେ ଦେବଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶ୍ରମିକ ଆନ୍ଦୋଳନ, କେନ୍ଦୁପତ୍ର ତୋଳାଳିମାନଙ୍କ ସହିତ, କୃଷକମାନଙ୍କ ସହିତ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ନିଜକୁ ସମ୍ପୃକ୍ତ ରଖିକି ନିଜ କାମକୁ ଜାରି ରଖିଛି। ନବୀନ ପଟ୍ଟନାୟକ ଯେକୌଣସି ପ୍ରକାର ଦାୟିତ୍ୱ ଦେବେ, ମୁଁ ନିଜକୁ ସେଥିପାଇଁ ପ୍ରସ୍ତୁତ ରଖିଛି।
ତେବେ ଏଥର ବିଜେପିରୁ କିଏ? ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ଗତଥରର ଦଳୀୟ ପ୍ରାର୍ଥୀ ସୁରେଶ ପୂଜାରୀ ରାଜନୀତିରେ ବେଶ୍ ସକ୍ରିୟ ଥିଲେ ବି ଏଯାଏଁ ଥରଟିଏ ବିଧାୟକ କି ସାଂସଦ ହେବାର ସୌଭାଗ୍ୟ ତାଙ୍କ ଭାଗ୍ୟରେ ଜୁଟିନି। ସେପଟେ ବିକଳ୍ପ ପ୍ରାର୍ଥୀ ଭାବେ ସ୍ଥାନୀୟ ଟାଣୁଆ ନେତା ଜୟନାରାୟଣ ମିଶ୍ରଙ୍କ ନାଁ ଚର୍ଚ୍ଚାରେ ଥିଲେ ବି ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ ସେ ଲୋକସଭା ଅପେକ୍ଷା ବିଧାନସଭା ପାଇଁ ଅଧିକ ଆଗ୍ରହୀ।
ଗଲା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ମାତ୍ର ଗୋଟିଏ ଆସନ ମିଳିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ହେଲା। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ହେଇଥିବା ସରକାର 5 ବର୍ଷ ଭିତରେ ଭାରତ ବର୍ଷ ପାଇଁ କ'ଣ କଲେ, ଓଡ଼ିଶା ପାଇଁ କ'ଣ କଲେ, ତାର ଉତ୍ତରଦେହି ଆମେ ହେବୁ। ବିଜୁ ଜନତା ଦଳ ପ୍ରସ୍ତୁତ ହେଉ ନିଜକୁ ଯେ ବିଗତ 5 ବର୍ଷରେ ସେମାନେ କ'ଣ କରିଛନ୍ତି ଉତ୍ତର ଦେବେ, ସେମାନେ କ'ଣ କରିନାହାନ୍ତି ସେ ପ୍ରଶ୍ନ ଆମେ କରିବୁ।
ଗୋଟେ ନିର୍ଦ୍ଦିଷ୍ଟ ଦଳର ଶୃଙ୍ଖଳା ଭିତରେ ଯେତେବେଳେ ଅଛୁ, ଦଳ କ'ଣ ଚାହୁଁଛି ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ। ମୋର ଇଚ୍ଛା ତ ବିଧାନସଭା ପାଇଁ, ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ ସ୍ତରରେ ମୁଁ ବିଧାନସଭା, ମୋ ତଳ ମୋ ଯେଉଁ ଚରିତ୍ର ସେଇଟା ବିଧାନସଭା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଯଦି ଦଳ ନିଷ୍ପତ୍ତି କରିବ ଲୋକସଭା ପାଇଁ ବୋଲେ ବି ମୁଁ କିଛି ମନା କରୁନାହିଁ।
ପୂର୍ବରୁ ସମ୍ବଲପୁରକୁ ହାତମୁଠାରେ ରଖିଥିବା କଂଗ୍ରେସ ଏବେ ଦୁର୍ବଳ ସ୍ଥିତିରେ। ଗତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସିଥିଲେ ଦଳୀୟ ପ୍ରାର୍ଥୀ ତଥା 2009 ସାଂସଦ ଅମରନାଥ ପ୍ରଧାନ। ତେବେ ଏଥର ବି ଦଳ ଅମର କିମ୍ବା ସମ୍ବଲପୁର ବିଧାନସଭା ଆସନ ପାଇଁ ଆଶାୟୀ ଥିବା ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁଙ୍କୁ ସୁଯୋଗ ଦେଇପାରେ ବୋଲି ଶୁଣିବାକୁ ମିଳୁଛି।
ଯେଉଁ ଦାୟିତ୍ୱ କଂଗ୍ରେସ ଦଳ ଦେବ, ବିଚାର କରିବ, ମୁଁ ସେଇ ଦାୟିତ୍ୱ ତୁଲାଇବି। ଯଦି ପାର୍ଲାମେଣ୍ଟ ପାଇଁ ମୋତେ ପ୍ରାର୍ଥୀ କରାଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ତାକୁ ସାଦରେ ଗ୍ରହଣ କରିବି। ଗୋଟାଏ ବର୍ଷ ପୂର୍ବରୁ କଂଗ୍ରେସ ଦଳ ସଂଗଠନ ସମ୍ବଲପୁରରେ ଯାହା ଥିଲା, ବର୍ତ୍ତମାନ ସଂଗଠନ ଦୃଢ଼ୀଭୂତ ହୋଇପାରିଛି ଆଜ୍ଞା। ଆଉ ମୁଁ ସବୁବେଳେ ଦଳର ଶୃଙ୍ଖଳିତ କର୍ମୀ, ଦଳର ନିଷ୍ପତ୍ତିକୁ ମୁଁ ମାନିଥାଏ।
ବିଭିନ୍ନ ଦଳର ପ୍ରାର୍ଥୀତ୍ୱ, ଖାସ କରି କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ଚୂଡ଼ାନ୍ତ ଭାବରେ ଘୋଷଣା ହେଲା ପରେ ଜଣାପଡ଼ିବ ଯେ ଲଢ଼େଇଟା ବହୁମୁଖୀ ହେବ ନା ତ୍ରିକୋଣୀୟ ହେବ ନା ସିଧାସଳଖ କଂଗ୍ରେସ ଏବଂ ବିଜେପି କିମ୍ବା ବିଜେପି ଏବଂ ବିଜେଡ଼ି ମଧ୍ୟରେ ହେବ।
ପଶ୍ଚିମ ଓଡ଼ିଶା ରାଜନୀତିର ପ୍ରୟୋଗଶାଳା କୁହାଯାଉଥିବା ସମ୍ବଲପୁର ଦଖଲ ପାଇଁ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ଓ କେଉଁ ରଣନୀତି ଆପଣାଉଛି ତା ଉପରେ ନଜର।
ଏବେ ଯିବା ଗଞ୍ଜାମ ଜିଲ୍ଲାର ଆସ୍କା। ଏସିଆ ମହାଦେଶର ସମବାୟ ନଗରୀ ଭାବେ ଖ୍ୟାତି ଅର୍ଜିଥିବା ଏହି ଅଞ୍ଚଳ ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରମୁଖ ବାଣିଜ୍ୟିକ ପେଣ୍ଠସ୍ଥଳୀ। କୃଷି କ୍ଷେତ୍ରରେ ବି ଏହା ବେଶ୍ ଆଗୁଆ। ତେବେ ରାଜନୈତିକ ଗୁରୁତ୍ୱକୁ ଦେଖିଲେ ଆସ୍କା ସଂସଦୀୟ କ୍ଷେତ୍ରର ସ୍ଥାନ ବେଶ୍ ଆଗରେ, କାରଣ ଏହା ବିଜେଡି ପାଇଁ ଏକ ପ୍ରେଷ୍ଟିଜ୍ ସିଟ୍। ଏଠାରୁ ନିର୍ବାଚନ ଜିତି ବିଜୁ ପଟ୍ଟନାୟକ ଲୋକସଭା ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସାଂସଦ ଭାବେ ଏଠାରୁ ଆରମ୍ଭ କରିଥିଲେ ନିଜ ପଲିଟିକାଲ ଇନିଂସ। ନବୀନ ଏଠାରୁ ଲଗାତାର 3 ଥର ସାଂସଦ ହୋଇଥିଲେ, 1997, 1998 ଏବଂ 99 ମସିହାରେ। ଏହାପରେ ସେ ଏହି ସଂସଦୀୟ କ୍ଷେତ୍ର ଅଧୀନସ୍ଥ ହିଞ୍ଜିଳି ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଆସ୍କା ସଂସଦୀୟ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା ଏବଂ ସାନଖେମୁଣ୍ଡି ଓ ହିଞ୍ଜିଳି ବିଧାନସଭା ଆସନ ଥିବାବେଳେ 7ରୁ 7ଟି ଯାକ ବିଜେଡି ହାତରେ। ସାଂସଦ ପଦକୁ ବି ଗତ 6 ପାଳି ଧରି ଅକ୍ତିଆରରେ ରଖିଆସିଛି ଦଳ। ତେବେ 2014 ସାଂସଦ ଲଡୁକିଶୋର ସ୍ୱାଇଁଙ୍କର ଦେହାନ୍ତ ହେବା ପରେ ସେଠାରେ ଆଗାମୀ ନିର୍ବାଚନ ଏବଂ ପ୍ରାର୍ଥୀତ୍ୱର ସମ୍ଭାବନାକୁ ନେଇ ନାନାଦି କଳ୍ପନା ଜଳ୍ପନା ଲାଗି ରହିଛି। ଗତ ଲୋକସଭା ନିର୍ବାଚନରେ ମୋଟ 9 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ଯଦି ଦେଖିବା, ଲଡୁକିଶୋରକୁ ମିଳିଥିଲା 5,41,000ରୁ ଅଧିକ ଭୋଟ ଏବଂ 2,29,000 ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଲୋକନାଥ ରଥ ଏବଂ ଭୋଟ ବ୍ୟବଧାନ ଥିଲା ପ୍ରାୟ 3,12,000। ସେପଟେ ମାତ୍ର 67,300 ଭୋଟ ସହ ତୃତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ମହେଶ ଚନ୍ଦ୍ର ମହାନ୍ତି। ଗତ ନିର୍ବାଚନରେ ଆସ୍କାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଲଡୁକିଶୋର ସ୍ୱାଇଁ। ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା ଭାବେ ପରିଚିତ ଲଡୁକିଶୋର ସାଂସଦ ହେବା ପୂର୍ବରୁ 2004ରେ କବି ସୂର୍ଯ୍ୟନଗରରୁ ବିଧାୟକ ମଧ୍ୟ ହୋଇଥିଲେ। ଗତ ଫେବୃଆରୀ 5 ତାରିଖରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଯଦି ଆସ୍କାର ସ୍ଥିତିକୁ ଦେଖିବା, ତେବେ ଏହି ଲୋକସଭା ଆସନରେ ଗତ 6 ପାଳି ଧରି ଜିତି ଆସିଛନ୍ତି ବିଜେଡି ସାଂସଦ। ତେଣୁ ଦଳ ଏହି ଅଞ୍ଚଳର ବିକାଶକୁ କେତେ ଗୁରୁତ୍ୱ ଦେଇଛି, କେତେ ଅଣଦେଖା କରିଛି, ସାଂସଦଙ୍କ ପୋଷ୍ୟ ଗାଁରେ କେତେ ସୁବିଧା ସୁଯୋଗ ପହଞ୍ଚିଛି, ଆସନ୍ତୁ ଦେଖିବା।
ଅନିଶ୍ଚିତତା ଭିତରେ ବଞ୍ଚୁଛନ୍ତି ଆସ୍କାବାସୀ। ଆସ୍କାର ଆର୍ଥିକ ମେରୁଦଣ୍ଡ କୁହାଯାଉଥିବା ସୂତାକଳ ଓ ଚିନିକଳ ସହ ଉତ୍କଳ ଆୟୁର୍ବେଦିକ ଫାର୍ମାସି ଏବଂ ବହୁମୁଖୀ ସମବାୟ କେନ୍ଦ୍ର, ସବୁକିଛିର ଭାଗ୍ୟ ଅନିଶ୍ଚିତତା ଭିତରେ। ସୂତାକଳ 6 ବର୍ଷ ତଳେ ବନ୍ଦ ହୋଇଯାଇଥିବା ବେଳେ ବହୁମୂଲ୍ୟର ଯନ୍ତ୍ରାଂଶ ଓ ଭିତ୍ତିଭୂମି ଏବେ ଖତ ଖାଉଛି। ସ୍ଥାନୀୟ ଆଖୁଚାଷୀଙ୍କ ଏକମାତ୍ର ସାହାରା ଚିନିକଳ ବି ବାରମ୍ବାର ଶ୍ରମିକ ଓ କର୍ମଚାରୀଙ୍କ ଆନ୍ଦୋଳନ ଏବଂ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟି ଯୋଗୁଁ ରୁଗ୍ଣ ଅବସ୍ଥାରେ। ସମବାୟ ନଗରୀ ଆସ୍କାର ଉତ୍କଳ ଆୟୁର୍ବେଦିକ ଫାର୍ମାସି ଓ ବହୁମୁଖୀ ସମବାୟ କେନ୍ଦ୍ର ଅଚଳ ହୋଇପଡ଼ି ରହିଛି। ବ୍ରହ୍ମପୁରରୁ ଆସ୍କା ଓ ଭଞ୍ଜନଗର ଦେଇ ଫୁଲବାଣୀକୁ ରେଳ ସଂଯୋଗ ପାଇଁ 70 ଦଶକରୁ ଦାବି ହୋଇଆସୁଥିଲେ ବି ଏଥିପ୍ରତି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ ହୁଏ। ଆସ୍କାର ଦୁଇ ପାର୍ଶ୍ୱରେ ବଡ଼ ନଦୀ ଓ ଋଷିକୁଲ୍ୟା ଥିବାରୁ ବନ୍ୟା ବି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଯଦିଓ ବ୍ରହ୍ମପୁର ଠାରୁ ଫୁଲବାଣୀ ରେଳପଥ କଥା ଯଦି କୁହାଯାଏ, ସେଇଠାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଏଠି ଗୋଟେ ଟଙ୍କାଟି ମଧ୍ୟ ଖର୍ଚ୍ଚ ହୋଇପାରିଲା ନାହିଁ କି ପ୍ରକଳ୍ପ ନାଲି ଫିତା ତଳେ ହିଁ ରହିଲା।
ଦାଦନ ଖଟିବାକୁ ହଜାର ହଜାର ଲୋକ ବାହାରକୁ ଯାଉଛନ୍ତି, କିନ୍ତୁ ଏଠି ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଆସ୍କାର ଉନ୍ନତି ପାଇଁ କୌଣସି ଚିନ୍ତା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତିନି ତିନି ଥର ବନ୍ୟା ଆସିଛି, ସେଥିରୁ ଗତ ଦୁଇଥର ତ ଆସ୍କାରେ ବ୍ଲକେଜ୍ ହେଇଯାଇଛି, ଜଳ ନିଷ୍କାସନ ଠିକ୍ସେ ହେଇପାରୁନି। କିନ୍ତୁ ବାରମ୍ବାର ଆମେମାନେ ଦାବି କଲେ ବି ତା ଉପରେ କୌଣସି ପଦକ୍ଷେପ ନିଆଯାଇପାରି ନାହିଁ।
ନଜର ପକାନ୍ତୁ ସାଂସଦଙ୍କ ପୋଷ୍ୟ ଗ୍ରାମ ଉପରେ। କବିସୂର୍ଯ୍ୟନଗର ବ୍ଲକର ଏ ବରିଡା ସାଂସଦ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ ହେବା ପରେ ଗାଁରେ ଡାକ୍ତରଖାନା, କଲେଜ ସ୍ଥାପନଠୁ ଆରମ୍ଭ କରି ରାସ୍ତାଘାଟ ଓ ପୋଲ ତିଆରି ଯାଏଁ ବହୁ କ୍ଷେତ୍ରରେ ବିକାଶ ହେବ ବୋଲି ସ୍ୱପ୍ନ ଦେଖିଥିଲେ ଲୋକେ। କିନ୍ତୁ ସବୁ ସ୍ୱପ୍ନ ଅଧୁରା। ଗାଁ ଶ୍ମଶାନରେ ଶବଦାହ ଗୃହ ଓ ଶୌଚାଳୟ ଭଳି ଯାହା କିଛି ଭିତ୍ତିଭୂମି ନିର୍ମାଣ ହୋଇଥିଲା, ସେ ସବୁ ନିମ୍ନମାନର ହୋଇଥିବାରୁ ନଷ୍ଟ ହେବାକୁ ବସିଲାଣି। ପିଇବା ପାଣି ଓ ଜଳସେଚନର ବି ସମସ୍ୟା ରହିଛି। ଗାଁର ଦୁଇଟି ପୋଖରୀ ବ୍ୟବହାର ଯୋଗ୍ୟ ହୋଇନାହିଁ। ଅନେକ ଗରିବ ପରିବାର ସରକାରୀ ଯୋଜନାରୁ ବି ବଞ୍ଚିତ ଥିବା ଅଭିଯୋଗ ହୋଇଛି। ତେବେ ସାଂସଦ ପ୍ରତିନିଧି କହିଛନ୍ତି, ଏମ୍ପିଲାଡ ପାଣ୍ଠି ବିନିଯୋଗରେ ଗାଁରେ କିଛି କ୍ଷେତ୍ରରେ ବିକାଶ ହୋଇଛି।
ଆଉଟପୋଷ୍ଟରୁ ଆରମ୍ଭ କରିକି RI office, medical college, ଏ ବହୁତ କଥା ଆଶା କରିଥିଲୁ। 10-12 ହଜାର ଲୋକ ଆମେ ଆଶା କରିବା କଥା ବି ଆମେ ଆଶା କରିଥିଲୁ, କିନ୍ତୁ ପଇସା କରି ବି କିଛି ସଫଳ ଆମେ ପାଇପାରୁନୁ ଆଜି ସୁଦ୍ଧା। ବରଂ ଯେଉଁ 2 ପଇସା ଆସିଛି ସେ କାମ ବି ସଫଳ ଭାବେ କାମ କରାହେଇନି। ଆମେ ଯେଉଁଟା ପ୍ରତିବାଦ କରୁଛୁ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି।
ଲୋକମାନେ ଗାଧୋଇବାଟା ତାହିଁରେ କିଛି ଅସୁବିଧା। ଏ ନୂଆ ବନ୍ଧ ବୋଲି ଗୋଟେ ଅଛି, ତାହିଁରେ ପାଦ ବୁଡ଼େଇବାକୁ ବୋଲି କଷ୍ଟ। ଲୋକମାନେ ଗାଧୋଇବାଟା ଦୂରେ ଥାଉ, ପାଣି ପିଇବାଟା ଆଜ୍ଞା ବି ଅଭାବ।
ବାତ୍ୟାରେ ଯେଉଁ ଗୁହାଳ ଭାଙ୍ଗିଲା, କିଛି ହେଲେ ଜନ୍ତୁ ପାଇଁ ବୋଲି ସହଯୋଗ ସରକାର କିଛି ହେଲେ ନେଲେନି ବୋଲି ଆମେ ବହୁତ ମନରେ ଅଶାନ୍ତି ହେଇକିରି ରହିଛୁ।
ଆମର ମାଉସୀ ମା ବେଢ଼ନ ବାଉଣ୍ଡ୍ରି ୱାଲ୍ ହେଇଛି, ଆଉ ମାଉସୀ ମା କୋଠଘର ହେଇଛି, ଆଉ ହରିଜନ ସାହି କୋଠଘର ଦେଇଛନ୍ତି। ବରିଡ଼ା ମନ୍ଦିରର ସଭାଗୃହ ଦିଆଯାଇଛି, ସେଇଟା କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ଆମେ ବି ବହୁବାର ତାଙ୍କୁ ଯାଇ ପଚାରିଛୁ, ସାର୍ କ'ଣ ଆଦର୍ଶ ଗାଁ ନେଲେ ଆମ ଗାଁକୁ କାହିଁ କିଛି ଗୋଟେ କିଛି ସାହାଯ୍ୟ କରୁନାହାନ୍ତି? ସେ କହିଲେ ମୋତେ ତ ମୋ ଫଣ୍ଡରେ କିଛି ନାହିଁ, ଯାହା ମୋ ଫଣ୍ଡରେ ଅଛି ମୁଁ ତାହା ଦେବି। ଆଦର୍ଶ ଗ୍ରାମ ବୋଲେ ଆମ ପାଖକୁ କିଛି ଫଣ୍ଡ ଆସିନି ଏପର୍ଯ୍ୟନ୍ତ।
ସାଂସଦ ଲଡୁ କିଶୋରଙ୍କ ପରଲୋକ ପରେ ଆଗାମୀ ନିର୍ବାଚନରେ ଏଠାରେ ବିଜେଡି ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିବାକୁ ଯାଉଛି। ତେବେ ତାଙ୍କ ପ୍ରଦର୍ଶନ ହିଁ ସ୍ପଷ୍ଟ କରିବ ଦଳର ଓ ପୂର୍ବତନ ସାଂସଦଙ୍କ କାର୍ଯ୍ୟକଳାପ ଉପରେ ଲୋକେ କେତେ ସନ୍ତୁଷ୍ଟ।
ଆସ୍କାରୁ ଏଥର କିଏ, କାହାକୁ ସୁନା ମୁକୁଟ ପିନ୍ଧାଇବେ ଭୋଟର? ଏସବୁ ପ୍ରଶ୍ନର ଉତ୍ତର ତ ନିର୍ବାଚନ ଫଳାଫଳ ବାହାରିବା ପରେ ଜଣାପଡ଼ିବ। କିନ୍ତୁ ଏବେ ଚର୍ଚ୍ଚା ଆଶାୟୀ ଦୌଡ଼କୁ ନେଇ, କାରଣ ଏଠାରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ପୂର୍ବାନୁମାନ କରାଯାଉଥିବା ବେଳେ ତିନି ଶକ୍ତି ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଜେଡିର ଗଡ଼ ଆସ୍କା। ଲଗାତାର 6 ପାଳି ଧରି ଏଠାରେ ଲୋକସଭା ନିର୍ବାଚନ ଜିତି ଆସୁଛି ଦଳ। ତେବେ ଆଗାମୀ ନିର୍ବାଚନରେ ବି ଏଠି ଶୁଭିବ ତ ଶଙ୍ଖଧ୍ୱନି? ବିଜୟ ଧାରା ବଜାୟ ରଖିବାକୁ କାହାକୁ ଦିଲ୍ଲୀ ଟିକେଟ୍ ଦେବେ ନବୀନ? ଏପଟେ ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ଦେହାନ୍ତ ପରେ ଦଳରେ ଟିକେଟ୍ ରେସ୍ ବି ଜୋରଦାର ହୋଇଛି। ଚର୍ଚ୍ଚାରେ ରହିଛି 3 ଜଣଙ୍କ ନାଁ। ସେମାନେ ହେଲେ ପୂର୍ବତନ ହିଞ୍ଜିଳି ବିଧାୟକ ଉଦୟନାଥ ନାୟକ, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ଦଳୀୟ ନେତ୍ରୀ ତଥା ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ଲତିକା ପ୍ରଧାନ। କଂଗ୍ରେସ ଟିକେଟରୁ ଦୁଇଥର ହିଞ୍ଜିଳି ବିଧାୟକ ହୋଇଥିବା ଉଦୟନାଥ କିଛି ବର୍ଷ ହେଲା ବିଜେଡିରେ ଯୋଗଦେଇ ନବୀନଙ୍କ ଛତ୍ରଛାୟାରେ ସଂଗଠନ ଚଳାଇଛନ୍ତି। ସେପଟେ ବ୍ରହ୍ମପୁରରେ ଗତ ନିର୍ବାଚନରେ ଦୁଇ ବିରୋଧୀ ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ଓ ରାମଚନ୍ଦ୍ର ପଣ୍ଡା ବିଜେଡିରେ ଯୋଗଦେବା ପରେ ସେଠାରେ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରାର୍ଥିତ୍ୱ ସମ୍ଭାବନା କ୍ଷୀଣ ଥିବାରୁ ଏଠି ଆଶାୟୀ ପ୍ରାର୍ଥୀ ଭାବେ ସିଦ୍ଧାନ୍ତଙ୍କ ନାଁକୁ ନେଇ ଚର୍ଚ୍ଚା। ଏପଟେ ବିଜେଡିର ଜୀବନବିନ୍ଦୁ କାର୍ଯ୍ୟକ୍ରମର ମଙ୍ଗ ଧରିଥିବା ଲତିକା ଗତ ନିର୍ବାଚନରେ ବିଧାୟକ ଟିକେଟ୍ ପାଇଁ ଆଶାୟୀ ଥିଲେ ବି ସେଥିରୁ ବଞ୍ଚିତ ହୋଇଥିଲେ। କବିସୂର୍ଯ୍ୟନଗର ଓ ସାନଖେମୁଣ୍ଡି ଅଞ୍ଚଳରେ ତାଙ୍କର ଭଲ ସଂଗଠନ ଥିବା କୁହାଯାଉଛି। ତେଣୁ ବିଜେଡି ଏମାନଙ୍କ ମଧ୍ୟରୁ କାହାକୁ ସାଂସଦ ପ୍ରାର୍ଥୀ କରୁଛି ତା ଉପରେ ନଜର।
ଯେହେତୁ ମୁଁ ହିଞ୍ଜିଳିରେ ଦୁଇ ଦୁଇ ଥର ବିଧାୟକ ଥିଲି, ଚେୟାରମ୍ୟାନ୍ ଥିଲି, ତା ସମୟରେ ମଧ୍ୟ ମଝିରେ ଥରେ MP ବି ଇଣ୍ଡିପେଣ୍ଡେଣ୍ଟ କଣ୍ଟେଷ୍ଟ କରିଥିଲି। ସେଥିପାଇଁ ମୋର ଆସ୍କା ପାର୍ଲାମେଣ୍ଟ ନିର୍ବାଚନରେ ସମତୁଲ ମୋର ସମ୍ପର୍କ ଅଛି। ମୁଁ ବର୍ତ୍ତମାନ ଇଚ୍ଛା କରୁଛି, ଯଦି ନବୀନ ବାବୁ ମୋତେ ଟିକଟ ଦିଅନ୍ତି, ତେବେ ଆସ୍କା ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ବିଜୁ ଜନତା ଦଳର ମୁଁ ଜଣେ ସକ୍ରିୟ କର୍ମୀ। ମୁଁ କାମ କରିଚାଲିଛି ଅହରହ। ମୁଁ କେଉଁଠି ଇଣ୍ଟରେଷ୍ଟ କଥା କହିପାରିବି ନାହିଁ। ଆମ ସେଟା ମିଳିଲେ ତ ଏଇଟା ଆମର ଦଳର ମୁଖିଆଙ୍କର ନିଷ୍ପତ୍ତି। ଆମେ ଯେଉଁଠି ଦେବେ କାମ କରିବୁ।
ବିଜେପି କଥା ଦେଖିଲେ ଗତ ନିର୍ବାଚନରେ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରି ତୃତୀୟ ସ୍ଥାନରେ ଥିଲେ ଦଳୀୟ ପ୍ରାର୍ଥୀ ମହେଶ ଚନ୍ଦ୍ର ମହାନ୍ତି। ତେବେ ଏଥର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳର ସଫଳତାକୁ ଅସ୍ତ୍ର କରି ଦଳ ଫୁଲ୍ ଦମରେ ନିର୍ବାଚନ ଲଢ଼ିବା ଆଶାରେ। ବିଜେପି ଟିକେଟରେ ପୁଣି ଥରେ ମହେଶ ମହାନ୍ତି ଲୋକସଭା ପାଇଁ ଲଢ଼ିବାକୁ ଆଶାୟୀ ଥିବା ବେଳେ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ଦଳୀୟ ପୁରୁଖା ନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୂର୍ଯ୍ୟନାରାୟଣ ଦାସଙ୍କ ନାଁ ବି ଶୁଣିବାକୁ ମିଳୁଛି।
ପ୍ରପର ଫୋରମରେ ଠିକ୍ ଜାଗାରେ ପ୍ରତିନିଧିତ୍ୱ କରିବାର ମୋତେ ସୁଯୋଗ ମିଳୁ, ସେଇଟା ମଧ୍ୟ ମୋର ଆକାଂକ୍ଷା ଅଛି। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ ଏବଂ ଦଳ ଯଦି ଉଚିତ ବିଚାର କରେ ଏବଂ ମୋତେ ସୁଯୋଗ ଦିଏ, ଆସନ୍ତା ନିର୍ବାଚନରେ ଆସ୍କା ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ମୁଁ ସବୁଠୁ ବେଶୀ ଆଗ୍ରହୀ ହେବି।
ମୁଁ ତ ଆଶା ରଖିବା କଥା ନିଶ୍ଚିତ, କାହିଁକି ଯେହେତୁ ମୁଁ ଦୁଇ ଦୁଇ ଥର ପାର୍ଲାମେଣ୍ଟ ସେଠି ଲଢ଼ିଛି, 2014ରେ ବି ଲଢ଼ିଛି। ମୁଁ କିନ୍ତୁ ଅନବରତ 2014ରୁ 2019 ପର୍ଯ୍ୟନ୍ତ ଅନବରତ ମୋ ଏରିଆରେ ବୁଲି ଲୋକଙ୍କର ସେବା କାମ କରିଛି, ଲୋକଙ୍କ ସହିତ ମିଶିଛି, ଲୋକଙ୍କର ପରିସ୍ଥିତିରେ ଯାହାର ଅସୁବିଧା ଅଛି ତାକୁ ସୁବିଧା କରିବା ପାଇଁ ବିଭିନ୍ନ ମାଧ୍ୟମରେ ପହଞ୍ଚିଛି। ଆଉ ସଂଗଠନ ଦାୟିତ୍ୱ ବି ବହୁତ ଜୋରସୋରରେ ମୁଁ ସେଠି ଚଲେଇଛି।
ସେପଟେ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଏଥର ଖୁବ୍ ଦୁର୍ବଳ ସ୍ଥିତିରେ ଥିବା ଚର୍ଚ୍ଚା। କାରଣ ଗତଥର ଦଳୀୟ ସାଂସଦ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ରଥଙ୍କ ପୁଅ ଶ୍ରୀଲୋକନାଥ ରଥ ଏବେ ଦିଲ୍ଲୀରେ ନିଜ ଓକିଲାତି ବୃତ୍ତିକୁ ନେଇ ବ୍ୟସ୍ତ। ତେଣୁ ଦଳ ବାହାରୁ କୌଣସି ନେତାଙ୍କୁ ଆଣି ଆସ୍କାରେ ଲଢ଼ାଇବା ସମ୍ଭାବନା ଥିବା ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏବେ ଏଥିରେ ନୂଆ ମୋଡ଼ ଆସିଛି। ବାମ ଦଳଗୁଡ଼ିକ ସହ କଂଗ୍ରେସର ବୁଝାମଣା ପରେ ଏହି ଆସନ ସିପିଆଇ ହାତକୁ ଯିବାର ସମ୍ଭାବନା ରହିଛି। ତେଣୁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବେ ଶୁଣିବାକୁ ମିଳୁଛି ସିପିଆଇ ନେତା ରାମକୃଷ୍ଣ ପଣ୍ଡା ଓ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ନାଁ।
ଆସିକା ଲୋକସଭା ନିର୍ବାଚନ ସିପିଆଇ ଲଢ଼ିବ, ସେ ସିଟ୍ରେ କଂଗ୍ରେସ ସହିତ ଆମର ବୁଝାମଣା ହେଇଛି। ରାଜ୍ୟ ପାର୍ଟି ମଧ୍ୟ ସର୍ବସମ୍ମତ କ୍ରମେ ମୋ ନାଁକୁ ଗ୍ରହଣ କରିଛି। ଏ ସମ୍ପର୍କରେ ଆହୁରି ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେବୁ, କେନ୍ଦ୍ର ପାର୍ଟି ସହିତ ଆଲୋଚନା କରିବୁ। ନିର୍ବାଚନ ମୁଁ ଲଢ଼ିବି କି ଆଉ କିଏ ଲଢ଼ିବ ତା ଅପେକ୍ଷା ପାର୍ଟି ଲଢ଼ିବ, କମ୍ୟୁନିଷ୍ଟ ପାର୍ଟି ନିର୍ବାଚନ ଲଢ଼ିବ।
ନିର୍ବାଚନ ପାଖେଇ ଆସୁଥିବା ବେଳେ କେଉଁ ପାଣି କୁଆଡ଼େ ଯାଉଛି ଓ କେଉଁ ଦଳ କାହାକୁ ଯୋଦ୍ଧା ସଜାଉଛନ୍ତି, ଏବେ ତାକୁ ନେଇ କଳ୍ପନା ଜଳ୍ପନା।
ଏକା ସାଙ୍ଗରେ ବିଧାନସଭା ଓ ଲୋକସଭା ନିର୍ବାଚନ ଟାର୍ଗେଟରେ ଭୁବନେଶ୍ୱର, ଦିଲ୍ଲୀ।
କଳେ ବଳେ କୌଶଳେ ଗାଦିକୁ ଅକ୍ତିଆର କରିବା ପାଇଁ ଜୋରସୋର ପ୍ରୟାସ। ନିର୍ବାଚନ ପାଖେ ଆସୁଥିବାରୁ ଏବେ କେମିତି ଅଛି ଲୋକଙ୍କର ମୁଡ୍, ରାଜ୍ୟର ରାଜନୈତିକ ଚିତ୍ର, ସେ ସବୁ ସାମ୍ନାକୁ ଆଣିବା ପାଇଁ ଆମର ଏହି ପ୍ରୟାସ। ଲୋକଙ୍କର ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକନିକ ପରଖି ଆପଣଙ୍କ ଆଗକୁ ଆଣିବା ପାଇଁ ଓଟିଭିର ଉଦ୍ୟମ ମିଶନ ସିଂହାସନ। ଏ କ୍ରମରେ ଆଜି ସମ୍ବଲପୁର ଏବଂ ଆସ୍କା ସଂସଦୀୟ କ୍ଷେତ୍ରର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡ ରିପୋର୍ଟ ଦେଖିଲେ। ଆସନ୍ତା ସପ୍ତାହରେ ଅର୍ଥାତ୍ ଆସନ୍ତା ଗୁରୁବାର ଏବଂ ଶୁକ୍ରବାର ମିଶନ ସିଂହାସନର ଫୋକସ୍ ରହିବ ଆଉ 5ଟି ଲୋକସଭା କ୍ଷେତ୍ର। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛୁ, ନମସ୍କାର।